ନଜର ପକାଇବା ବର୍ତ୍ତମାନ ସମୟରେ ଏକ ତାଜା ଖବର ଉପରେ। ସାରୁସ୍ଥିତ ଓଟିଭି ଷ୍ଟୁଡିଓରେ ଖୋର୍ଦ୍ଧା ଏସଡିପିଓ, ଓଟିଭି ଏମଡିଙ୍କ ବାପା ରଣଧୀର ସିଂଙ୍କୁ ହେବ ପଚରା ଉଚରା। ତେବେ ଜମି ଜବରଦଖଲ ଅଭିଯୋଗ ପ୍ରସଙ୍ଗରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ଏନେଇ ଖୋର୍ଦ୍ଧା ଏସଡିପିଓ ଏବେ ଓଟିଭିର ଷ୍ଟୁଡିଓରେ ପହଞ୍ଚିଛନ୍ତି। ସାରୁରେ ଷ୍ଟୁଡିଓ ରହିଛି। ତେବେ ଓଟିଭିର ଏମଡି ଜାଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ମଧ୍ୟ ପଚରା ଉଚରା କରାଯିବା ନେଇ ଖବର ରହିଛି। ଏନେଇ ଅଧିକ ସୂଚନା ଦେବାକୁ ରମେଶ ରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରମେଶ, ଯଦି ଆମେ ଦେଖିବା ପାଚେରୀ ଭଙ୍ଗା କାମ ଚାଲୁଥିବା ବେଳେ ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ଓଟିଭିର ଏମଡିଙ୍କ ବାପାଙ୍କୁ ମଧ୍ୟ ପଚରା ଉଚରା କରାଯିବ।
ହଁ, ଦେଖନ୍ତୁ, ଗୋଟେ ପଟେ ହଉଛି ତାଙ୍କ ନାଁରେ ବହୁତ ଦିନ ଧରି ଅଭିଯୋଗ ମଧ୍ୟ ହେଇଥିଲା ଯେ ସିଏ ମଧ୍ୟ ଏଥିରେ ସମ୍ପୃକ୍ତି ଥିବାର, ଅନେକ ଯୋଉ ଜାଗା ଯୋଉ କିଣାବିକା ହେଇଥିଲା ସେଥିରେ ମଧ୍ୟ ତାଙ୍କର ନାଁ ଥିଲା ଏବଂ ତାଙ୍କର ସମ୍ପୃକ୍ତି ମଧ୍ୟ ଥିଲା। ଗୋଟିଏ ପଟେ ଆଜି ପୋଲିସ ପ୍ରଶାସନ, ଯୋଉ ଜିଲ୍ଲା ପ୍ରଶାସନ ଓଟିଭିର ସେ ଯୋଉ ଜବରଦଖଲ କରିଥିବା ଯୋଉ ଜମିକୁ ବା ଜମିରେ ଉଠିଥିବା ପାଚେରୀକୁ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଅପରପକ୍ଷରେ ଯଦି ଦେଖିବା ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ଯୋଉ ଜାଗି ମଙ୍ଗତ ପଣ୍ଡାଙ୍କ ବାପା ଯୋଉ ରଣଧୀର ସିଂ ତାଙ୍କୁ ମଧ୍ୟ ଜେରା କରିବା ପାଇଁ, ଯେହେତୁ ବୟସାଧିକ ଦୃଷ୍ଟିରୁ ସେ ଅକ୍ଷମ ଥିଲେ ଯିବା ପାଇଁ, ସେଥିପାଇଁ ତାଙ୍କ ଅଫିସ ଯୋଉ ଅଛି, ତାଙ୍କ କାର୍ଯ୍ୟାଳୟ ଅଛି, ସାରୁଠାରେ ଥିବା ଯୋଉ କାର୍ଯ୍ୟାଳୟ ଭିତରେ ତାଙ୍କର ଯୋଉ ଘର ଅଛି ସେଠି ଜେରା କରିବା ପାଇଁ ଖୋର୍ଦ୍ଧା ଏସଡିପିଓ ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସି ପହଞ୍ଚିଛି। ଏବଂ ବର୍ତ୍ତମାନ ଯଦି ଅଫିସ ମଧ୍ୟକୁ ଅନ୍ୟ କାହାକୁ ଛଡାଯାଇ ନାହିଁ, ତଥାପି ତା ମଧ୍ୟରେ ଜେରା କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚି। ଏପଟେ ଯଦି ଦେଖିବା ତାହେଲେ ସକାଳୁ ଆଜି ସକାଳୁ ସକାଳୁ ମଧ୍ୟ ଓଟିଭିର ଯୋଉ ପାଚେରୀ ରହିଛି, ଅବୈଧ ପାଚେରୀ ଯୋଉ ରଖା କରାଯାଇଥିଲା, ସେଠି ଯୋଉ ଗାଁ ଲୋକମାନେ ପୋଖରୀ କୁହନ୍ତୁ ବା ଯୋଉ ତାଙ୍କର ଜମି କୁହନ୍ତୁ, ସେଠିକି ଯୋଉ ଯାଇପାରୁନଥିଲେ ଏବଂ ସେଠିକି ମଧ୍ୟ ପାଣି ଯାଇପାରୁନଥିଲା, ଅବୈଧ ଯୋଉ ଦଖଲ କରିଥିଲା ତାକୁ ଆଜି ସକାଳୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛି।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବର୍ତ୍ତମାନ ସମୟର ତାଜା ଖବର, ସାରୁସ୍ଥିତ ଓଟିଭି ଷ୍ଟୁଡିଓରେ ପହଞ୍ଚିଲେ ଖୋର୍ଦ୍ଧାର ଏସଡିପିଓ, ଓଟିଭିର ଏମଡିଙ୍କ ବାପା ରଣଧୀର ସିଂଙ୍କୁ ମଧ୍ୟ ପଚରାଉଚରା କରାଯିବ। ଜମି ଜବରଦଖଲ ଅଭିଯୋଗ ପ୍ରସଙ୍ଗରେ ତାଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବା ନେଇ ଖବର ସାମ୍ନାକୁ ଆସିଛି।